ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏଥରକ ଗଣେଶ ପୂଜାରେ ଧମାକା ହେବାକୁ ଯାଉଛି। ଆପଣମାନେ ଅଲରେଡ଼ି ଡେଲିଭରି ବୟ 2ର ଟିଜର ଦେଖି ସାରିଛନ୍ତି। ବହୁ ମାତ୍ରାରେ ଆପଣମାନେ ପଜିଟିଭ୍ ରେସ୍ପନ୍ସ ମଧ୍ୟ ଦେଉଛନ୍ତି। I think ଗତ କିଛି ମାସରୁ ପୁଣି ଥରେ ଦର୍ଶକମାନେ ଓଡ଼ିଆ ସିନେମା ପ୍ରତି ଭଲ ପାଇବା ତାଙ୍କର ଦେଖେଇଛନ୍ତି ଏବଂ ଆଶା ବିଶ୍ୱାସ କରୁଛି କି ଆପଣମାନେ ଡେଲିଭରି ବୟ 2କୁ ସେତିକି ଭଲ ପାଇବା ଦେବେ। ଏବଂ କହିବାକୁ ଗଲେ ତ ମୋର ଗୋଟିଏ ଗୀତ ଅଛି ଏ ସିନେମାରେ, but one of the most special song Amit sir choreograph କରିଛନ୍ତି। ଜେରେମ୍ ସାର୍, ଅଶ୍ୱିନ ଭାଇଙ୍କୁ ଧନ୍ୟବାଦ ଜଣେଇବି, ଏଇ ପ୍ରମୋସନାଲ୍ ଗୀତ ରେ ପ୍ରେଜେନ୍ସ ଦେବା ପାଇଁ ମୋତେ ଆପ୍ରୋଚ୍ କରିଥିଲେ ଏବଂ ବହୁତ ଆମେ 2 ରାତି ସୁଟ୍ କରିଥିଲୁ ଏବଂ ଏବେ ଯେତେବେଳେ ପଜିଟିଭ୍ ରେସ୍ପନ୍ସ ପାଉଛୁ ସେ ଗୀତ ପାଇଁ, ବହୁତ ଭଲ ଲାଗୁଛି ଦେଖିକିନା। ଏବଂ ଏତେ ଗୋଟେ ଇନକ୍ରେଡିବଲ୍ ଟିମ୍ ସାଙ୍ଗରେ କାମ କରିବା ପାଇଁ ସବୁ ଆର୍ଟିଷ୍ଟ ମାନେ ଚାହାନ୍ତି ଏବଂ ମୋର ସେଇଟା ଭାଗ୍ୟ କି ମୁଁ କାମ କରିପାରିଲି ଏବଂ ଏତେ ସାରା ଭଲ ପାଇବା ଲୋକାଲ୍ ମାଧୁରୀ ପାଇଁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ହାଇ ଲେଭେଲ ରହିଛି ଏବଂ ବହୁତ ଭଲ କୋରିଓଗ୍ରାଫି ହେଇଛି, କଣ କହିବେ? ବଲିଉଡ ଲେଭେଲର।
ନିହାତି ଗୀତ ଆମେ ଆକ୍ଚୁଆଲି 2 ଦିନ ସୁଟ୍ କରିଛୁ। ଯେମିତି ଅଶ୍ୱିନ ଭାଇ ଟିକେ ପୂର୍ବରୁ କହିଲେ, ଆମେ ଅଲମୋଷ୍ଟ ସେ ଗୀତରେ I think 8 to 10 lakhs ଖର୍ଚ୍ଚ ହେଇଛି ସେ ଗୀତରେ। ଏବଂ ଯେମିତି ଆପଣମାନେ ଲୁକ୍ ଆଣ୍ଡ ଫିଲ୍ ଦେଖିପାରୁଥିବେ, କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ସେଟଅପ୍, ଲାଇଟିଂ, ଏଭ୍ରିଥିଙ୍ଗ। ମୋ ସହିତ ପାଞ୍ଚଟି ଆର୍ଟିଷ୍ଟ ଅଛନ୍ତି, ଅର୍ଚିତା ଦି, ବୁଦ୍ଧାଦିତ୍ୟ ସାର୍, ପ୍ରିୟମ୍ବଦା, ଶୈଲେନ୍ଦ୍ର। ତେଣୁ ଏତେ ଏମିନେଣ୍ଟ ଆର୍ଟିଷ୍ଟମାନଙ୍କ ସାଙ୍ଗେ କାମ କରିବା ପାଇଁ ମୋତେ ବି ବହୁତ ଭଲ ଲାଗିଥିଲା ଏବଂ ପ୍ରପର୍ ରିହର୍ସାଲ୍ସ ପରେ ହିଁ ଆମେ ଫ୍ଲୋର୍କୁ ସୁଟ୍ ଆରମ୍ଭ କରିଥିଲୁ। ଅମିତ ସାର୍ ଆଉ ତାଙ୍କ ଟିମ୍ ବହୁତ ଏଫର୍ଟ ଦେଇଥିଲେ ଆଜ୍ଞା। ଅର୍ଚିତା ଦି କ'ଣ କହିବି, she is an emotion. ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ବୋଧେ ଆମେ ଯେତିକି ନୂଆ ପିଢ଼ି, ମୁଁ ଅନ୍ୟମାନଙ୍କ କଥା କହିନି, ଜାଣିନି, ମୁଁ ତାଙ୍କୁ ଗୋଟେ ଡିଭା ଭାବରେ ଦେଖେ, the only one diva in the industry, ଯିଏକି ତାଙ୍କର ଆକ୍ଟିଂ କ୍ୟାରିୟର ହଉ, ସବୁ ୱେରେ ସେ ନିଜକୁ ପ୍ରୁଭ୍ କରିଛନ୍ତି ଏବଂ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ଇଭେନ୍ ଫର୍ ସର୍ଟନ୍ ଗ୍ଲିମ୍ପସ ମୋ ପାଇଁ ଗୋଟେ ବହୁତ ବଡ଼ ଭାଗ୍ୟର କଥା।
ଲୋକାଲ୍ ମାଧୁରୀ କରିସାରିଲେଣି, କମେଣ୍ଟ ବି ଆସିବ ଗଣେଶ ପୂଜା ବେଳକୁ, ଯୋଉଟା ଦେଖିବେ ଲୋକାଲ୍ ମାଧୁରୀ ଆସିବ।
ବହୁତ ବଡ଼ ଭଲ ଲାଗେ ଯେତେବେଳେ ଗୋଟେ ଗୀତ ପାଇଁ ଆମେ ଏତେ ପରିଶ୍ରମ, ଗୋଟିଏ ଗୀତ ପାଇଁ ଏତେ ପରିଶ୍ରମ କରିଥାଉ ଏବଂ ତା ପାଇଁ ଯେତେବେଳେ ବହୁତ ଭଲ ରେସ୍ପନ୍ସ ଏବେ ବି ଆସୁଛି, ବହୁତ ଜଣ କୁହନ୍ତି, ବହୁତ ଭଲ ଲାଗେ। ମାଧୁରୀଙ୍କ ଉପରେ ତ ଗୀତ ନୁହଁ, କିନ୍ତୁ ମାଧୁରୀ ଦୀକ୍ଷିତ ଇଟସେଲ୍ଫ ଗୋଟେ ଲିଜେଣ୍ଡ, ତାଙ୍କ ସାଙ୍ଗେ ତ କୌଣସି କମ୍ପାରିଜନ୍ ନାହିଁ, ସମସ୍ତଙ୍କ ଫେଭରେଟ୍। ବଟ୍ ମୁଁ ମୋ ଜାଗାରେ ଚେଷ୍ଟା କରୁଛି ବେଷ୍ଟ ଦେବା ପାଇଁ।
ଯେତେବେଳେ ଆପଣ ୱାର୍କ କରିଥିଲେ, ଦେଖାଯାଉଛି ଆପଣ ସ୍କ୍ରିନ୍ରେ ବହୁତ ଫିଜିକାଲ ୱାର୍କ ହେଇଥିଲା।
ଓକେ।
କେତେ ପରିଶ୍ରମ?
ବହୁତ ହେଇଥିଲା। ଆପଣ BTS video ସେମିତି ଦେଖିବେ, ଆମେ ଆକ୍ଚୁଆଲି ଜାନୁଆରୀ ମାସରେ କରିଥିଲୁ, ଯେତେବେଳେ ବହୁତ ଥଣ୍ଡା ଥିଲା, କାକର ଶୀତରେ ସେ ଆଉଟଫିଟ୍ କଷ୍ଟ୍ୟୁମ୍ରେ ଆମେ ସୁଟ୍ କରିଥିଲୁ ଏବଂ ଅମିତ ସାର୍ ବହୁତ ପର୍ଟିକୁଲାର ପ୍ରତ୍ୟେକଟି ଷ୍ଟେପ୍ ପାଇଁ ହଉ, ପ୍ରତ୍ୟେକଟି କୋରିଓଗ୍ରାଫି ପାଇଁ ହଉ। ତେଣୁ ପରିଶ୍ରମ ତ ସମସ୍ତେ କରିଥିଲୁ ଆଣ୍ଡ ଫାଇନାଲି ଏବେ ଭଲ ରେସ୍ପନ୍ସ ମିଳୁଛି, ତ ବହୁତ ଖୁସି ଲାଗୁଛି।
ଦର୍ଶକ କ'ଣ କହିବେ?
ବାସ୍ ଏତିକି କହିବି, ଯେମିତି ଭଲ ପାଇବା ଆପଣମାନେ ପ୍ରତ୍ୟେକଟି ସିନେମାକୁ ବର୍ତ୍ତମାନ ଦେଉଛନ୍ତି, ଡେଲିଭରି ବୟ 2 ତାଙ୍କ ଏଣ୍ଟାୟାର ଟିମ୍କୁ ଦିଅନ୍ତୁ ଏବଂ ଏମିତି ହିଁ ଓଡ଼ିଆ ସିନେମା ଆଗକୁ ବଢ଼ି ଚାଲୁ, ଆପଣମାନଙ୍କ ଆଶୀର୍ବାଦ ସହଯୋଗ ଥାଉ।